ବନ୍ଧୁଗଣ, ଆଜି ଦୁଇଟି ମହତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ କଥା ହେବା। ଗୋଟିଏ ହେଲା ଆମ ଘରେ ଥିବା ବୟସ୍କ ବ୍ୟକ୍ତିମାନଙ୍କ ପ୍ରତି କରୋନାର ଆଶଙ୍କା ଏବଂ ଭୟାବହ ବିପଦ, ଏବଂ ଅନ୍ୟଟି ହେଲା ଗୃହ ସଙ୍ଗରୋଧ ବା ହୋମ୍ କ୍ୱାରେଣ୍ଟାଇନ୍ର ଗୁରୁତ୍ୱ। ଆମେ ଲଗାତାର ଭାବରେ ଆପଣମାନଙ୍କୁ କହି ଆସୁଛୁ ଯେ କୋଭିଡ-19 ଯଦିଓ ସମସ୍ତଙ୍କୁ ସଂକ୍ରମିତ କରିପାରେ, ବୟସ୍କ ବ୍ୟକ୍ତିମାନଙ୍କୁ ସଂକ୍ରମଣ ଏବଂ ମୃତ୍ୟୁର ସମ୍ଭାବନା ସର୍ବାଧିକ ରହିଛି। ଏହାର ବହୁତ କାରଣ ରହିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଦୁଇଟି, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହୁଁଛି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମ ଦେହରେ ଥିବା ରୋଗ ପ୍ରତିରୋଧକ ଶକ୍ତି, ଯାହାକି ଆର୍ଏନ୍ଏ ଦ୍ୱାରା ଗଠିତ ହୋଇଥାଏ, ସେଇ ଆର୍ଏନ୍ଏ ଜିନିଷଟି ବୟସ ବଢ଼ିବା ସଙ୍ଗେ ସଙ୍ଗେ କମିବାକୁ ଆରମ୍ଭ କରେ। ଆଉ ଦ୍ୱିତୀୟ ଜିନିଷଟି ହେଲା ଯେ ବୟସ ସାଥୀକୁ ଅନ୍ୟାନ୍ୟ ବୟସ ଆନୁଷଙ୍ଗିକ ରୋଗ ଦେଖାଦିଅନ୍ତି, ଯେମିତିକି ଧରନ୍ତୁ ଡାଇବେଟିସ୍ ରହିଲା, ହାଇପରଟେନସନ୍ ବା ରକ୍ତଚାପ ରହିଲା, ରେସ୍ପିରେଟରୀ ଡିଜିଜ୍ ବା ଆପଣଙ୍କର ଶ୍ୱାସଜନିତ ରୋଗ ବୈରାଗର ଲକ୍ଷଣ ସବୁ ରହେ। ଏହା ବ୍ୟତୀତ ଅନ୍ୟାନ୍ୟ ଜିନିଷ ତ ରହିଛି, ଯେମିତି କ୍ୟାନ୍ସର, କିନ୍ତୁ ସବୁଠାରୁ ଅଧିକ ରହେ ବୟସ ସାଥୀକୁ ଆନୁଷଙ୍ଗିକ ରୋଗ, ଯାହା ହେଲା ଡାଇବେଟିସ୍, ହାଇପରଟେନସନ୍ ଏବଂ ରେସ୍ପିରେଟରୀ ଡିଜିଜ୍ ବା ଶ୍ୱାସଜନିତ ରୋଗ। ଦେହରେ ଯେତେବେଳେ ଏକାଧିକ ରୋଗ ଦେଖାଦିଏ, ତାହାକୁ ଚିକିତ୍ସକମାନେ, ବୈଜ୍ଞାନିକମାନେ କୋମର୍ବିଡିଟି ବୋଲି କହିଥାନ୍ତି। ଦୁଇଟି ରୋଗ, ଏକାଧିକ ରୋଗ ଯଦି ରହେ ବା ଦୁଇରୁ ଅଧିକ ରୋଗ ରହେ ଏକା ସାଙ୍ଗରେ, ତାକୁ କୋମର୍ବିଡିଟି ବୋଲି କୁହାଯାଏ। ଏଣୁ ଦେଖନ୍ତୁ, ବୟସ ଯେମିତି ବଢ଼ି ବଢ଼ି ଯାଉଛି, ଆର୍ଏନ୍ଏ କମି କମି ଯାଉଛି, ଯୋଉଟା ରୋଗ ପ୍ରତିରୋଧକ ଶକ୍ତି ଦେଉଛି ମୋତେ, ଏବଂ ତା ସାଙ୍ଗକୁ କୋମର୍ବିଡିଟିର ଆଶଙ୍କା ବଢ଼ିଯାଉଛି। ଆଉ ଏଇ ଦୁଇଟି ଜିନିଷର ସମ୍ମିଶ୍ରଣରେ ମୃତ୍ୟୁର ସମ୍ଭାବନା ଅତ୍ୟଧିକ ମାତ୍ରାରେ ବଢ଼ିଯାଏ। ଆମେ ଗୋଟିଏ ସ୍ଲାଇଡ୍ ଦେଖିବା। ଏଟା ହେଉଛି ଭାରତବର୍ଷର ସ୍ଲାଇଡ୍। ଏଟା ମୁଁ ଆଶା ସ୍କ୍ରିନରେ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ, ଏଟା 22 ମେ, ମେ ଶେଷ ଆଡ଼କୁ 22 ମେର ସ୍ଲାଇଡ୍, ଭାରତବର୍ଷର ମୃତକଙ୍କର ସଂଖ୍ୟା ଉପରେ। ସେଇଦିନ 22 ମେ ପର୍ଯ୍ୟନ୍ତ 3435 ଜଣ ଭାରତରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଦେଖନ୍ତୁ, 73%, ମାନେ 100 ଜଣଙ୍କ ମଧ୍ୟରେ 73 ଜଣଙ୍କର ଏଇ ଯେଉଁ କୋମର୍ବିଡିଟି ବା ଏକାଧିକ ମୃତ୍ୟୁ ଆଶଙ୍କା ରହିଥିବା ରୋଗର ସମ୍ଭାବନା ବା ଲକ୍ଷଣ ଥିଲା ଏବଂ 50% ଲୋକ ମୃତକଙ୍କର ମଧ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର। ତେଣୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ବ୍ୟକ୍ତି ଏବଂ କୋମର୍ବିଡିଟି ଥିବା ବ୍ୟକ୍ତିମାନଙ୍କର। ବର୍ତ୍ତମାନ ଆମେ ଓଡ଼ିଶାର ଚିତ୍ରଟି ଦେଖିବା। ଏଇ ସ୍ଲାଇଡଟା ଦେଖନ୍ତୁ, ଏଇଟା ଓଡ଼ିଶାର 24 ଜୁନର ଚିତ୍ର। ଆଉ 24 ଜୁନ ଆଜିର ତାରିଖ। ଆଜିର ତାରିଖରେ ଓଡ଼ିଶାରେ 24 ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ 24 ଜଣଙ୍କର ପ୍ରାଥମିକ କାରଣ କୋଭିଡ ନଥିଲା। 24 ଜଣଙ୍କ ମଧ୍ୟରୁ 17 ଜଣଙ୍କର ପ୍ରାଥମିକ କାରଣ, ମୃତ୍ୟୁର ପ୍ରାଥମିକ କାରଣ ଥିଲା କୋଭିଡ-19 ଏବଂ ଆଉ ଯେଉଁ 7 ଜଣ, ତାଙ୍କର ଅନ୍ୟାନ୍ୟ କାରଣରୁ ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କର ମଧ୍ୟ କୋଭିଡ-19 ଥିଲା। ଏଇ ଯେଉଁ 17 ଜଣଙ୍କର ପ୍ରାଥମିକ କାରଣ ଥିଲା କୋଭିଡ-19, ଏଥିରେ ଦେଖନ୍ତୁ, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି 50% ଉପରେ। 17 ଜଣଙ୍କ ମଧ୍ୟରୁ 9 ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବୟସ 60ଠୁ ଅଧିକ ଏବଂ କୋମର୍ବିଡିଟି ଥିବା ସଂଖ୍ୟା ହେଉଛି 17ରୁ 11। ଆଉ ଯେଉଁମାନଙ୍କର କୌଣସି ରକମର ବାହାରକୁ ଯିବାର ହିଷ୍ଟ୍ରି ନଥିଲା, ଟ୍ରାଭେଲ ହିଷ୍ଟ୍ରି ନଥିଲା, ସେମାନଙ୍କ ସଂଖ୍ୟା ହେଲା 6। ବର୍ତ୍ତମାନ ଘରେ ଯେଉଁ ବୟସ୍କ ବ୍ୟକ୍ତି, ତାଙ୍କ ଉପରେ ସର୍ବାଧିକ ପ୍ରଭାବ ପଡ଼ିବ କୋଭିଡ-19ର ଦୁଇଟି କାରଣରୁ ମୁଖ୍ୟତଃ ଭାବରେ। ଯଦିଓ କୋଭିଡ-19ରେ ତାଙ୍କର ମୃତ୍ୟୁ ନ ହୁଏ, ବଞ୍ଚିଯାଆନ୍ତି, କୋଭିଡ-19ର ସଂକ୍ରମଣ ଫୁସଫୁସକୁ ସବୁଦିନ ପାଇଁ କ୍ଷତିଗ୍ରସ୍ତ କରିଦିଏ। ଏଇଟା ଏଇ ଯେଉଁ ଛବିରୁ ଆପଣ ଦେଖିପାରୁଥିବେ କିପରି ଭାବରେ ସେ ନୀଳ ହଳଦିଆ ରଙ୍ଗର ଯେଉଁ ଜିନିଷ ଗୁଡ଼ିକ ଫୁସଫୁସକୁ ସବୁଦିନ ପାଇଁ କ୍ଷତିଗ୍ରସ୍ତ କରିଦେଉଛି। ଆଉ ଦ୍ୱିତୀୟ ଜିନିଷଟି ହେଲା ଯେ କୋଭିଡ-19 କେବଳ ଶ୍ୱାସକୁ, ଆମର ଶ୍ୱାସରେ କ୍ଷତି ପହଞ୍ଚାଏ, ଶ୍ୱାସକ୍ରିୟାରେ କ୍ଷତି ପହଞ୍ଚାଏ ତାହା ନୁହଁ, ଶରୀରର ଅନ୍ୟାନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ଅର୍ଗାନ ଗୁଡ଼ିକ ରହିଛନ୍ତି ତାକୁ ମଧ୍ୟ ଆକ୍ରାନ୍ତ କରିଥାଏ।
ଆଉ ଏଇ କାରଣରୁ ଆମ ଘରେ ଥିବା ବୟସ୍କ ବ୍ୟକ୍ତିମାନଙ୍କୁ ଆକ୍ରାନ୍ତ ନ ହେବା ପାଇଁ କେତୋଟି ସାଧାରଣ ପଦକ୍ଷେପ ଆମକୁ ନେବାକୁ ପଡ଼ିବ। ଆଉ ସବୁଗୁଡ଼ିକ ପଦକ୍ଷେପ ଆମ ହାତ ପାହାନ୍ତାରେ। ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଆବଶ୍ୟକତା ରହିଛି ଦୁଇଟି ଜିନିଷର, ବୁଝିବା ଏବଂ ଜୁଝିବା, ବୁଝିବା ଏବଂ ଜୁଝିବା। ବୁଝିବା ଆଉ ଜୁଝିବାରେ ସାମାନ୍ୟ ଭୁଲ ତ୍ରୁଟି ରହିଲେ ତାର ପରିଣାମ କିପରି ଭୟାବହ ହେବ, ସେ ବିଷୟରେ ଟିକେ କଥା ହେବା। ଏକାଧିକ ମୃତକ ବ୍ୟକ୍ତି, ଓଡ଼ିଶାରେ ଏକାଧିକ ମୃତକ ବ୍ୟକ୍ତି ଘରୁ ପାଦ ଦେଇନଥିଲେ, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଅଥଚ ସଂକ୍ରମିତ ହେଲେ ଏବଂ କଷ୍ଟ ପାଇ ଛାଟିପିଟି ହୋଇ ପ୍ରାଣ ଗଲା। ଭାବିବାକୁ ପଡ଼ିବ କେଉଁ କାରଣରୁ ଏପରି ଅଘଟଣ ହେଲା। କାରଣଟି ପରିଷ୍କାର, ତାଙ୍କର ନିଜ ଘରୁ ତାଙ୍କରି ନିଜ ଲୋକ ବାହାରକୁ ଗଲେ, ପ୍ରତିରୋଧକ ବ୍ୟବସ୍ଥା ଗ୍ରହଣ କଲେ ନାହିଁ, କରୋନାକୁ କୁଣିଆ କରିକି ଘରକୁ ଡାକି ଆଣିଲେ, ନିଜେ ସଂକ୍ରମିତ ହେଲେ, ଭଲ ହୋଇଗଲେ, କିନ୍ତୁ ଘରର ବୟସ୍କ ବ୍ୟକ୍ତିଙ୍କର ଜୀବନ ଚାଲିଗଲା। ନିଜେ ସଂକ୍ରମିତ ହୋଇଥିଲେ, ଆସିମ୍ପଟୋମାଟିକ୍ ଯୋଉଟାକୁ କୁହାଯାଉଛି, କିନ୍ତୁ ଭଲ ହେଇଗଲେ, କୌଣସି ଅସୁବିଧା ନାହିଁ, ଅଧିକାଂଶ ଲୋକ ଭଲ ହେଇ ଫେରିବେ। କିନ୍ତୁ ଯୋଉ ବୟସ୍କ ଲୋକ ଘରେ ଥିଲେ ସିଏ ଆଉ ଭଲ ହୋଇପାରିଲେ ନାହିଁ, ତାଙ୍କର ନିଜର ଜୀବନଟି ଚାଲିଗଲା। ଏଥିରୁ ଦିଟା ପ୍ରଶ୍ନ ଉଠୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନ ଦେଇ ଶୁଣିବେ। କାହା ଅବହେଳାରୁ ତାଙ୍କ ଜୀବନ ଗଲା? କରୋନା କେତେ ଦୂର ଦାୟୀ ଆଉ ତାଙ୍କର ନିଜ ପିଲା ପିଲିଙ୍କର ଅବହେଳା କେତେ ଦୂର ଦାୟୀ? ଦ୍ୱିତୀୟ ଜିନିଷଟି ମନେ ରଖିବାକୁ ପଡ଼ିବ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଟା ହେଲା ଏଇ ଯୋଉ ସିଏ ଚାଲିଗଲେ, ଏଇ ମୃତ୍ୟୁର ଅବଶୋଷ ଏଇ ଅବହେଳା କରିଥିବା ପୁଅଟି ବା ଝିଅଟିକୁ ସାରା ଜୀବନ ଗୋଡ଼ାଇବ କି ନାହିଁ? ଆସନ୍ତୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଚେତନାକୁ ଆଣିବା। ପ୍ରଥମ କଥାଟି ହେଲା, ବର୍ତ୍ତମାନ ଭାରତବର୍ଷ ଚତୁର୍ଥ ମହାସଂକ୍ରମିତ ରାଜ୍ୟ ହିସାବରେ ଗଣାଯାଉଛି ଏବଂ ଆଗାମୀ ସପ୍ତାହରେ ଏଇ ଯୋଉ ଚତୁର୍ଥ ସଂଖ୍ୟାରେ ଆମେ ଅଛେ, ଚତୁର୍ଥ ସ୍ଥାନରେ ଅଛେ, ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଗୋଟିଏ ଆଶଙ୍କା ରହୁଛି ଯେ ଭାରତ ତୃତୀୟ ସ୍ଥାନକୁ ପହଞ୍ଚିଯିବ। ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋରରେ ବ୍ୟାପିବାକୁ ଲାଗିଛି ହୁ ହୁ ହୋଇ ଆକାରରେ। ଓଡ଼ିଶାରେ 5000ରୁ ଉପରୁ ସଂକ୍ରମିତ ହୋଇସାରିଲେଣି ଏବଂ ଜୁଲାଇ ଶେଷ ସୁଦ୍ଧା ଭାରତବର୍ଷରେ କ'ଣ ହେବ, ଓଡ଼ିଶାରେ କ'ଣ ହେବ, ସଠିକ ଭାବରେ କେହି କହିପାରିବେ ନାହିଁ। ଏହିସବୁ ଜିନିଷକୁ ଆଖି ଆଗରେ ରଖି ଘରର ପ୍ରତ୍ୟେକଟି ବୟସ୍କ ବ୍ୟକ୍ତିଙ୍କୁ ଆମକୁ ଘଣ୍ଟ ଘୋଡ଼ାଇ ରଖିବାକୁ ପଡ଼ିବ। ତାଙ୍କୁ ବିପଦକୁ ଠେଲିବା ନାହିଁ, ତାଙ୍କ ମୃତ୍ୟୁର କାରଣ ହେବା ନାହିଁ। ଏଥିପାଇଁ ଆମ ସମସ୍ତଙ୍କୁ 10ଟି ଜିନିଷକୁ ପାଳନ କରିବାକୁ ପଡ଼ିବ। ମୁଁ ଏଇ ଯୋଉ 10ଟି ଜିନିଷ ଆପଣ ଦେଖୁଛନ୍ତି ସ୍କ୍ରିନରେ, ଆଶା କରୁଛି ସ୍କ୍ରିନରେ ଦେଖାଯାଉଛି, ଏଇ 10ଟି ଜିନିଷକୁ ନିଶ୍ଚୟ ପାଳନ କରିବେ। ଘରେ ବୟସ୍କ ବ୍ୟକ୍ତିଙ୍କ ପାଖକୁ ଗଲାବେଳେ ନିଜେ ମାସ୍କ ପିନ୍ଧିବେ। ତାଙ୍କର ଯେକୌଣସି ସେବା ଶୁଶ୍ରୂଷା କରିବାକୁ ଆଗରୁ ହାତକୁ ସାବୁନରେ ଧୋଇବେ। ତାଙ୍କର ଛୁଆଁ ଜିନିଷ ଯେପରି ତାଙ୍କର ଆଶାବାଡ଼ି, କ୍ରଚ୍, ୱାକର, ହ୍ୱିଲ୍ ଚେୟାର, ମୋବାଇଲ ଫୋନକୁ ବାରମ୍ବାର ପରିଷ୍କାର କରିବେ, ଡିସଇନଫେକ୍ଟ କରିବେ। ବାହାରର ଯେଉଁ ଚିହ୍ନା ଅଚିହ୍ନା କୁଟୁମ୍ବ, ବନ୍ଧୁ, ତାଙ୍କୁ ଏହି ସମୟରେ ଘରକୁ ଡାକିବେ ନାହିଁ। ବୟସ୍କଙ୍କ ସଙ୍ଗରେ ରହିଲେ ମଧ୍ୟ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଶାରୀରିକ ଦୂରତ୍ୱ ବଜାୟ ରଖିବେ। ତାଙ୍କୁ ଅଯଥା ଡାକ୍ତରଖାନାକୁ, କ୍ଲିନିକକୁ ନେଇଯିବେ ନାହିଁ। ଟ୍ରେନ୍, ଉଡ଼ାଜାହାଜ, ବସ୍ରେ ତାଙ୍କୁ ଆଦୌ ଯାତ୍ରା କରିବାକୁ ଦିଅନ୍ତୁ ନାହିଁ। ନିଜେ ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ ଏବଂ ବାହାରୁ ଆସି ପରିଚ୍ଛନ୍ନତାର ସବୁଗୁଡ଼ିକ ନିୟମ ପାଳନ କରନ୍ତୁ ତାଙ୍କ ପାଖକୁ ଯିବା ଆଗରୁ। ଆଉ ବୟସ୍କଙ୍କର ଶାରୀରିକ ଆଉ ମାନସିକ ହିତ ପ୍ରତି ଧ୍ୟାନ ଦିଅନ୍ତୁ। ଜ୍ୱର, କାଶ, କଷ୍ଟ ହେଲେ, ଲକ୍ଷଣ ଦେଖାଗଲେ, ଶ୍ୱାସର କଷ୍ଟ ଲକ୍ଷଣ ଦେଖାଗଲେ 104 ସାଙ୍ଗରେ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆମେ କଥାବାର୍ତ୍ତା କରିବା। ସେଇଟି ହେଲା, ମୂଳରୁ ମୁଁ ଆପଣଙ୍କୁ କହିଥିଲି ଦୁଇଟି ଜିନିଷ। ପ୍ରଥମଟି ହେଲା ବୟସ୍କଙ୍କ ପ୍ରତି ପ୍ରଚ୍ଛନ୍ନ ବିପଦ ଆଉ କିପରି ଭାବରେ ଆମେ ବୟସ୍କଙ୍କ ପାଖକୁ କରୋନାର ଡୋର ଡେଲିଭରି ଯୋଗାଇ ଦେବାର ସମ୍ଭାବନା ରହୁଛି। ଦ୍ୱିତୀୟ ଜିନିଷଟି ହେଲା, ମୁଁ କହିଥିଲି ଏବଂ ତା ବିଷୟରେ ଟିକେ ବିସ୍ତୃତ ଭାବରେ ଆପଣମାନଙ୍କୁ କହିବି, ସେଟା ହେଲା ଗୃହ ସଙ୍ଗରୋଧ ବା ହୋମ୍ କ୍ୱାରେଣ୍ଟାଇନ୍। ତାର ତତ୍ତ୍ୱ କ'ଣ, ତାର ମାନେ କ'ଣ, କାହିଁକି ଆମେ ଗୃହ ସଙ୍ଗରୋଧ କଥା କହୁଛୁ ଆଉ ଗୃହ ସଙ୍ଗରୋଧର ମୂଳ ଅର୍ଥଟି କ'ଣ? ଆପଣମାନେ ଜାଣିଛନ୍ତି, 5,75,000 ଓଡ଼ିଆ ଭାଇ ଭଉଣୀ ବାହାରୁ ଘରକୁ ଲେଉଟି ଆସିଛନ୍ତି। ଅଧିକାଂଶ ଆମର ଗ୍ରାମାଞ୍ଚଳର। 6798ଟି ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରରେ ସେମାନେ ରହିଥିଲେ। ଅଧିକାଂଶ ଫେରି ଯାଇଛନ୍ତି, ଫେରିଯିବେ ମଧ୍ୟ। କାଁ ଭାଁ କେଉଁଠି ଛାଡ଼ିଦେଲେ ଅଧିକାଂଶ ବ୍ୟକ୍ତି ନିୟମ ମାନିଛନ୍ତି। କିନ୍ତୁ ସହରାଞ୍ଚଳରେ ଏପରି ସଙ୍ଗରୋଧ କେନ୍ଦ୍ର ଗଠନ କରିବା ସମ୍ଭବ ନୁହେଁ। ତା ଛଡ଼ା ଅନେକ ବ୍ୟକ୍ତିଙ୍କର ନିଜ ଘରେ ଅଲଗା ରହିବାର ଜାଗା ଅଛି, ସାମର୍ଥ୍ୟ ମଧ୍ୟ ଅଛି। ଏଇଥିପାଇଁ ସରକାର ସହରାଞ୍ଚଳମାନଙ୍କରେ ହୋମ୍ କ୍ୱାରେଣ୍ଟାଇନ୍ର ଅନୁମତି ଦେଇଛନ୍ତି। ଏବେ ଉଡ଼ାଜାହାଜ ଖୋଲିଗଲାଣି, ଟ୍ରେନ୍ ଚଳାଚଳ ଆରମ୍ଭ ହେଲାଣି, ଗାଡ଼ି ଚାଲିଲାଣି। ଅନେକ ଶିକ୍ଷିତ ସହରାଞ୍ଚଳର ବ୍ୟକ୍ତି ଅନ୍ୟ ସହରରୁ ଆମ ସହରମାନଙ୍କୁ ଫେରି ଆସିବେ। ଆଉ ଗୋଟିଏ ମାନସିକ ସ୍ଥିତି କଥା ଦେଖନ୍ତୁ, ଯୋଉଠୁ ଆସୁଛନ୍ତି ସେଠି ଭୟ ଥିଲା, ଆଶଙ୍କା ଥିଲା, ଅନିଶ୍ଚିତତା ଥିଲା। ଆଉ ଏଇ ଭୟ, ଆଶଙ୍କା, ଅନିଶ୍ଚିତତାର ବାତାବରଣରୁ ଫେରି ନିଜ ଘରକୁ ପହଞ୍ଚିଯିବା ଗୋଟିଏ ବିରାଟ ଆଶ୍ୱାସନା, ଏଟା ଠିକ କଥା। କିନ୍ତୁ ହୋମ୍ କ୍ୱାରେଣ୍ଟାଇନ୍ ବା ଗୃହ ସଙ୍ଗରୋଧ ପାରିବାରିକ ପୁନର୍ମିଳନର ସମୟ ନୁହଁ। ହୋମ୍ କ୍ୱାରେଣ୍ଟାଇନ୍ର ଅର୍ଥ ନୁହଁ ଆମେ ପାରିବାରିକ ପୁନର୍ମିଳନ ପାଇଁ ଆସିକି ପହଞ୍ଚିଲେ। ଆପଣଙ୍କୁ ଗାଁ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରଠାରୁ ଅଧିକ ମାତ୍ରାରେ ସାବଧାନ ରହିବାକୁ ପଡ଼ିବ। ଗ୍ରାମବାସୀମାନଙ୍କର ଅଭୂତପୂର୍ବ ଆତ୍ମନିୟନ୍ତ୍ରଣ ଥିଲା, ଅଛି, ଥିଲା, ଅଛି, ଅନୁଶାସନ ଥିଲା ଏବଂ ଅଛି ମଧ୍ୟ। ନିଜର ଆମକୁ ଏଇ ଗୁଣଗୁଡ଼ିକ ନିଜ ଗୃହ ସଙ୍ଗରୋଧକୁ ପାରିବାରିକ ପୁନର୍ମିଳନ କରିଦେଲେ ଭୟଙ୍କର ପରିସ୍ଥିତି ଉପୁଜିବ ଏବଂ ତାର ପ୍ରଥମ ପ୍ରଭାବ ପଡ଼ିବ ଆମର ବୟସ୍କମାନଙ୍କ ଉପରେ। ଏଥିପାଇଁ ଆମକୁ 10 ଗୋଟି ଜିନିଷକୁ 14 ଦିନ ପାଇଁ ନିଶ୍ଚିତ ଭାବରେ ପାଳନ କରିବାକୁ ପଡ଼ିବ। ପ୍ରଥମ ଜିନିଷଟି ହେଲା, ଆପଣ ଯେତେବେଳେ ଦିଲ୍ଲୀରୁ, ବମ୍ବେ, କୋଏମ୍ବାଟୁରରୁ, ବାଙ୍ଗାଲୋରରୁ ଫେରି ଆସୁଛନ୍ତି ଓଡ଼ିଶାକୁ, ଘରେ ହୋମ୍ କ୍ୱାରେଣ୍ଟାଇନ୍ ମାନେ ନେଇକି ରହୁଛନ୍ତି, ଗୋଟିଏ ଜିନିଷ ନିଶ୍ଚୟ ମନେ ରଖିବେ, ସାଙ୍ଗ ସାଥୀ ବନ୍ଧୁ କୁଟୁମ୍ବଙ୍କ ସାଙ୍ଗରେ ଦେଖା ହେବେ ନାହିଁ। ସାଙ୍ଗ ସାଥୀ ବନ୍ଧୁ କୁଟୁମ୍ବ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଅଛନ୍ତି, କିନ୍ତୁ ପାଖ ଘରୁ ଲୋକ ଆସିକି ଆପଣଙ୍କୁ ଭେଟିବେ ନାହିଁ। ଅଲଗା ରୁମ୍ରେ ରହିବେ। ନିଜ ଘରେ ରହିଲେ ମଧ୍ୟ ଅଲଗା ରୁମ୍ରେ ରହିବେ, ଅଲଗା ବାଥରୁମ୍ ବ୍ୟବହାର କରିବେ ଏବଂ ମୁକ୍ତ ପବନରେ ରହିବେ। ଘରେ ଯଦି କୌଣସି ବୟସ୍କ ବ୍ୟକ୍ତି ଅଛନ୍ତି, ମୁଁ ଆପଣଙ୍କୁ କହିଲି ସେମାନଙ୍କ କଥା, ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କଠୁ ଦୂରରେ ରହିବେ। ଗର୍ଭବତୀ ମହିଳା ଅଛନ୍ତି, ତାଙ୍କଠୁ ଦୂରରେ ରହିବେ। ଶିଶୁ, ଅସୁସ୍ଥ ବ୍ୟକ୍ତିଙ୍କ ଠାରୁ ନିଶ୍ଚିତ ଭାବରେ ଦୂରରେ ରହିବେ। ତୃତୀୟ ଜିନିଷଟି ହେଲା, କୋଠରୀ ବାହାରେ, ଯୋଉ କୋଠରୀରେ ଆପଣ କ୍ୱାରେଣ୍ଟାଇନରେ ଅଛନ୍ତି ସେ କୋଠରୀ ବାହାରେ ବାହାରି ଘର ଭିତରେ ବୁଲାବୁଲି କରିବେ ନାହିଁ। ସମସ୍ତେ ବସିଛନ୍ତି ଡ୍ରଇଂ ରୁମ୍ରେ, ଟେଲିଭିଜନ ଦେଖୁଛନ୍ତି, ଆଗକୁ ବାହୁଡ଼ା ଯାତ୍ରା ହବ, ତା ମାନେ ନୁହଁ ଆପଣ ଯାଇକି ସୋଫାରେ ବସିକି ଅନ୍ୟମାନଙ୍କ ସାଙ୍ଗରେ ଚାହା ପିଇକି ବାହୁଡ଼ା ଯାତ୍ରାର ଆନନ୍ଦ ମଧ୍ୟ ନେବେ। କୋଠରୀ ବାହାରେ ପାଦ ଦେବେ ନାହିଁ। ଘର ଭିତରେ ଯଦି କୌଣସି ସାମାଜିକ ବା ଧାର୍ମିକ ପରିବେଶ ରହିଲା, ପୂଜା ରହିଲା, ପାର୍ବଣ ରହିଲା, ବ୍ରତଘର ବାହାଘର ରହିଲା, ସେଥିରେ ଆପଣ ଭାଗ ନେବେ ନାହିଁ। ସାବୁନ ଏବଂ ସାନିଟାଇଜରରେ ବାରମ୍ବାର ହାତ ଧୋଇବେ। ଥାଳି ଗିନା ଠାରୁ ଆରମ୍ଭ କରି ତୌଲିଆ ପର୍ଯ୍ୟନ୍ତ, ଆପଣଙ୍କର ବିଛଣା ଚାଦର ପର୍ଯ୍ୟନ୍ତ ସବୁ ଅଲଗା ରହିବ। ସବୁବେଳେ ମାସ୍କ ପିନ୍ଧିକି ରହିବେ, ମାସ୍କ ବଦଳାଉଥିବେ ଏବଂ ତାକୁ କାଚି ସଫା କରି ବ୍ୟବହାର କରୁଥିବେ। ଆଉ ଜ୍ୱର, କାଶ, ଶ୍ୱାସ କଷ୍ଟ ଯଦି ହେଲା ତାହେଲେ 104କୁ ଫୋନ କରି ସାଙ୍ଗେ ସାଙ୍ଗେ ଜଣେଇବେ। ଆଉ ଗୋଟିଏ ବହୁତ ଜିନିଷ ମୁଁ ଆପଣଙ୍କୁ କହିବି, ସେଟା ହେଲା ପରିବାରର ମାତ୍ର ଜଣେ ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି ଏଇ ଜଣଙ୍କର ଦେଖାଶୁଣା କରିବେ। ବ୍ୟବହାର କରିଥିବା ଲୁଗାପଟା ବିଛଣାକୁ, ଏଇ ବ୍ୟକ୍ତିଙ୍କର ବ୍ୟବହାର କରିଥିବା ଲୁଗାପଟା ବିଛଣାକୁ ଗ୍ଲୋଭ୍ସ ପିନ୍ଧିକି ଛୁଇଁବେ। ଗ୍ଲୋଭ ବ୍ୟବହାର କରିବା ପରେ ହାତକୁ ସାବୁନରେ ଧୋଇବେ। ବର୍ତ୍ତମାନ ବନ୍ଧୁଗଣ, କଥା ହେବା ମହାପ୍ରଭୁଙ୍କର ଲୀଳା ଉପରେ। ଗତକାଲି ମହାପ୍ରଭୁ ଶ୍ରୀମନ୍ଦିରରୁ ଗୁଣ୍ଡିଚାକୁ ବିଜେ କଲେ। ଏହି ରଥଯାତ୍ରା ଥିଲା ମାନବ ଇତିହାସରେ ଅଭୂତପୂର୍ବ। ଆମେ ମହାପ୍ରଭୁଙ୍କର ଶ୍ରୀମୁଖକୁ ନିଜ ଘରର ପରିସରରୁ ଦେଖି ଭାବ ବିହ୍ୱଳ ହୋଇଥିଲେ, ଆଖିକୁ ଲୁହ ଆସିଥିଲା, ମହାପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟ ପାଇଲେ। କିନ୍ତୁ ସବୁ ଭିତରେ ମହାପ୍ରଭୁ କଥା କହୁଥିଲେ ଆମ ସାଙ୍ଗରେ। ଭାବ ଆବେଗ ଭକ୍ତିରେ ବୁଡ଼ି ରହି ଆମେ ହୁଏତ କଥାଟି ଶୁଣିପାରିଲେ ନାହିଁ। ତାଙ୍କର ଲୀଳା ମାହାତ୍ମ୍ୟ ପରିପ୍ରକାଶ ହେଲା। ମହାପ୍ରଭୁ ନିଜେ ଦୃଷ୍ଟାନ୍ତଟିଏ ସାଜି ଆମକୁ ଚାରୋଟି କଥା କହିଗଲେ। ଚାରୋଟି କଥା କହିଗଲେ, ଟିକେ ମନ ଦେଇ ଶୁଣିବା। ପ୍ରଥମ କଥାଟି ହେଲା ଧୈର୍ଯ୍ୟ। ମହାପ୍ରଭୁ କହିଲେ, ଦେଖ, ମୁଁ ଧୈର୍ଯ୍ୟ ରଖିଲି, ରଖୁଛି ଏବଂ ରଖିବି ମଧ୍ୟ। ତୁ ବି ରଖ। ଯେବେଠୁ ତୋର ଲକଡାଉନ ହେଲା, ଯେବେଠୁ ତୋର କର୍ଫ୍ୟୁ ଚାଲିଛି, ଯେବେଠୁ ତୋର ହୋମ୍ କ୍ୱାରେଣ୍ଟାଇନ୍ ଚାଲିଛି, ମୋର ବି ଚାଲିଛି। ଧୈର୍ଯ୍ୟ ରଖିଲେ ଦିନେ ମୋ ରଥ ପରି ତୋ ରଥ ମଧ୍ୟ ଚାଲିବ। ଦ୍ୱିତୀୟ କଥାଟି ହେଲା ମହାପ୍ରଭୁଙ୍କର ଅନୁଶାସନ। ମହାପ୍ରଭୁ କହିଲେ, ମୁଁ ସବୁଠାରୁ ଉର୍ଦ୍ଧ୍ୱରେ, ମୋ ଉପରେ କେହି ନାହିଁ। କରି କରାଉଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। କିନ୍ତୁ ଭଲ କରି ଅନା, ମୁଁ ବି ଜିଲ୍ଲାପାଳ, ପ୍ରଶାସନ, ପୋଲିସର ନିୟନ୍ତ୍ରଣ ମାନିକି ରହିଲି, କୌଣସି ହେଳା କରି ନାହିଁ। ସୁନା ପିଲା ପରି ସନ୍ଧ୍ୟା ନ ଗଣୁନୁ ଗଡ଼ୁନୁ ଗୁଣ୍ଡିଚାରେ ମୋ ରଥ ଲାଗିଲା। ତୁ ମଧ୍ୟ ମୋ ପରି ହୁଅ, ଅନୁଶାସନରେ ରୁହ। ତୃତୀୟ କଥା ମହାପ୍ରଭୁ କହିଲେ, ଦେଖ, ମୋ ରଥଯାତ୍ରା ସୁସମ୍ପନ୍ନ ହେଲା। ଭାଗବତରେ ତୁହି ପରା ଲେଖିଥିଲୁ, ସର୍ବେ ହୋଇଣ ଏକ ମୁଖ, କହିଲେ ନାରାୟଣ ରଖ। ରାଜ୍ୟ ସରକାର, କେନ୍ଦ୍ର ସରକାର, ସେବାୟତ, ଠାକୁର ରଜା, ସାଧାରଣ ବ୍ୟକ୍ତିଠାରୁ ନେଇ ଉଚ୍ଚତମ ନ୍ୟାୟାଳୟ ସମସ୍ତେ ଏକାଠି ହେବାର 24ଟି ଘଣ୍ଟା ମଧ୍ୟରେ ମୋ ରଥ ଗଡ଼ିଲା। ମୋ ରଥ ଗଡ଼ିଲା ସମସ୍ତେ ମିଶିଲେ ବୋଲି। ବଡ଼ଦାଣ୍ଡ ମାଟିରେ ରୋଗ, ଶୋକ, କଷ୍ଟକୁ ମୋ ରଥ ଚକରେ ଦଳି ଦେଲି ମୁଁ ସଙ୍ଗ ବଳରେ। ତୁ ମଧ୍ୟ ଏକଜୁଟ ହୋଇ ସଙ୍ଗ ବଳରେ କରୋନାକୁ ଦଳି ପାରିବୁ। ତୋ କଥା ଭାବି ଉଭା ହେଲି, ତୁ ବି ସମସ୍ତଙ୍କ ସହିତ ସମସ୍ତଙ୍କ ନିମିତ୍ତ ଉଭା ହୁଅ। ଶେଷ କଥାଟି ଠାକୁର କହିଲେ ପରାକ୍ରମୀ ଶତ୍ରୁ, ଅସ୍ୱାଭାବିକ ବିପଦ ଓ ପରିସ୍ଥିତିକୁ ଜିଣିବା ବିଷୟରେ। ସିଏ କହିଲେ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ମହାପ୍ରଭୁ କହିଲେ, 10 ଲକ୍ଷ ଲୋକ ଆସନ୍ତି ମୋତେ ଦେଖିବାକୁ, ମୋତେ ଅନା। ଯେଉଁଠି 10 ଲକ୍ଷ ଲୋକ ମୋ ପାଇଁ ଏକାଠି ହୁଅନ୍ତି, ମୋ ରଥର ଦଉଡ଼ିକୁ ଭିଡ଼ନ୍ତି, ସେଇ 10 ଲକ୍ଷ ଲୋକଙ୍କୁ ମୁଁ ଦାବି କରିନାହିଁ। ମୁଁ 1500 ସେବାୟତରେ ମୋର ତିନୋଟି ରଥ ଗଡ଼ିଲା। ତୁ ମଧ୍ୟ ମୋ ପରି ଅଳ୍ପରେ ଚଳିବାକୁ ଶିଖ। ଚାରୋଟି ଜିନିଷ: ଧୈର୍ଯ୍ୟ ରଖିବା, ଅନୁଶାସନ ରଖିବା, ଏକଜୁଟ ହୋଇ ସଂକଳ୍ପ ରଖିବା ଏବଂ ତ୍ୟାଗ ସ୍ୱୀକାର କରିବା। ଠାକୁରଙ୍କର ରଥ ଗଡ଼ିଲା ଜୀବନର ବଡ଼ ଦାଣ୍ଡରେ, ଆପଣଙ୍କର ରଥ ବି ନିର୍ବିଘ୍ନରେ ଦିନେ ଗଡ଼ିବ।